ବର୍ଷର ପୁଅକୁ 18,000 ଟଙ୍କାରେ ବିକ୍ରି କରିଦେଲା ଜନ୍ମ କଲା ମା। ଦୀର୍ଘ ବର୍ଷ ପରେ ଶାଶୁ ଘରକୁ ଫେରିଲା ସ୍ତ୍ରୀ, ହେଲେ ସାଥିରେ ନଥିଲା ପୁଅ। ସେପଟେ ଘଟଣା ସମ୍ପର୍କରେ ପ୍ରଘଟ ହେବା ପରେ ପୁଣି ଥରେ ଘରୁ ଫେରାର ହୋଇଯାଇଛି ମା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ବ୍ଲକ ବଡ଼ସୁଆର ପଞ୍ଚାୟତ ତୋଟାସାହି ଗ୍ରାମରେ। ପରିବାର ଲୋକେ ପୁଅକୁ ଫେରି ପାଇବାକୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଯାଜପୁର ବ୍ଲକ ବଡ଼ସୁଆର ପଞ୍ଚାୟତ ତୋଟାସାହିର ପ୍ରଶାନ୍ତ ପରିଡ଼ା ଓ ତାଙ୍କ ସ୍ତ୍ରୀ ପୂଜା ପରିଡ଼ାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। 4 ବର୍ଷ ପୂର୍ବେ ପୂଜା ନିଜର 3 ବର୍ଷର ପୁଅକୁ ଧରି ବାପ ଘରକୁ ଚାଲି ଯାଇଥିଲେ। ପୁଅକୁ ବର୍ତ୍ତମାନ 7 ବର୍ଷ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ସମାଧାନ ହେବା ପରେ ପୂଜା ପରିଡ଼ା ଘରକୁ ଫେରିଥିଲେ। ସେପଟେ ବାପା ଓ ଜେଜେମା ମଧ୍ୟ ନାତିର ଆସିବା ବାଟକୁ ଚାହିଁ ବସିଥିଲେ। କିନ୍ତୁ ସ୍ତ୍ରୀ ଘରକୁ ଫେରିଥିବା ବେଳେ ସାଙ୍ଗରେ ପୁଅ ନଥିବା ଦେଖିବାକୁ ପାଇଥିଲେ ପ୍ରଶାନ୍ତ। ସ୍ତ୍ରୀ ପୂଜାଙ୍କୁ ପଚାରିବାରୁ ସେ ପୁଅକୁ 18,000 ଟଙ୍କାରେ ବିକ୍ରି କରିଦେଇଛନ୍ତି ବୋଲି କହୁଛନ୍ତି। ଏ କଥା ଶୁଣିବା ପରେ ବାପା ଓ ଜେଜେମା ଆଖିରୁ ନିଦ ହଜିଯାଇଛି। ପିଣ୍ଡାରେ ବସି ବାହୁନି ବାହୁନି କାନ୍ଦୁଛି 65 ବର୍ଷର ବୁଢ଼ୀ ଜେଜେମା। ଅନ୍ୟପଟେ ବାପା ପେଟକୁ ଆଉ ଦାନା ଯାଉନି। ପୁଅକୁ ବଡ଼ ମଣିଷ କରିବି ବୋଲି ହୋଟେଲରେ ବାସନ ମାଜି ମାଜି ବାପାଙ୍କ ହାତ ଘା ହୋଇଯାଇଛି ସିନା, ଯେଉଁ ପୁଅ ପାଇଁ ଏତେ ସ୍ୱପ୍ନ ଦେଖୁଥିଲେ ଏବେ କିନ୍ତୁ ସେ ଆଉ ତାଙ୍କ ପାଖରେ ନାହିଁ। ଅନ୍ୟପକ୍ଷରେ ପୁଅକୁ ଫେରି ପାଇବାକୁ ପ୍ରଶାନ୍ତ ପରିଡ଼ା ଗତ ବୁଧବାର ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଲିଖିତ ଅଭିଯୋଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପୁଅର କୌଣସି ସନ୍ଧାନ ମିଳିପାରିନାହିଁ। ପୁଅକୁ କାହା ହାତରେ ବିକ୍ରି କରିଛନ୍ତି ସେ ନେଇ କିଛି ମୁହଁ ଖୋଲୁନଥିବା ବେଳେ ଏବେ ପୂଜା ପରିଡ଼ା ଘରୁ ଫେରାର ହୋଇଯାଇଥିବା ଜଣାପଡୁଛନ୍ତି। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ପରିବାର ଲୋକେ।
ନାତିକି ବୋଉ ବିକି ଦେଇଛି 7 ବର୍ଷ। ସ୍ୱାମୀ ସାଙ୍ଗେ ଝଗଡ଼ା ଏଠି କଲା, ମୋତେ ମାରିକି ହାତ ଫାତ ଭାଙ୍ଗିଲା, ତାକୁ ଧୁମସ ପକେଇ ମାରିବାକୁ ବଇଥିଲା। ପୋଲିସ ଫୋଲିସ ଆଣିଥିଲେ ସବୁ, ସେଥିରେ ଫେର ପଳେଇଲା। କ୍ଷୀର ଖିଆ ଛୁଆକୁ 4 ବର୍ଷ 5 ବର୍ଷ, 3 ବର୍ଷ ହେଲା ଗଲାଣି। ଛୁଆକୁ ସାଙ୍ଗରେ ନେଇ କ୍ଷୀର ଖାଉଛି, ମୁଁ ରଖିପାରିବି? 8 17,000 ଟଙ୍କା ନେଲା, ଠିକଣା ଦେଲାନି। ମୋବାଇଲ ଫୋବାଇଲ ବାଡ଼େଇକି ଭାଙ୍ଗିଦେଲା, 8,000 ଟଙ୍କା ମୋବାଇଲ। କାଇଁ ସୁନା ରୂପା ଦେଇଥିନି କରିଥିନି, କିଛି ଆଣିନଥିନି। 1.5 ଲକ୍ଷ ଟଙ୍କା ସାଜି ସମସ୍ତଙ୍କୁ ପଚାରିବେ, ବିରଜା କରିଦେଲା। ଆଉ ସବୁ ବିକି ବାକି ନିଆଁ ଲଗେଇଦେଲା।
ରହୁଥିଲା କେଉଁଠି ଠିକଣା ଦେଲାନି। ଆଇଥିଲା ସାରଙ୍କ ଘରକୁ, ଦୁଶାଧନ ସାର୍ ଗୋଟେ ଅଛି ତାଙ୍କରି, ବାବୁଲି ସାର୍, ସେଇଠି ଯାଇକି ରହିଥିଲା। ମୋ ଶଳା ଦେଖିଲା, ଦେଖିକି ତାକୁ ଆଣିଲା। ଆଉ ଜଣେ ପିଲାଟେ ସେଠି ଦୋକାନ କରେ, ଡୁଡୁଲୁ, ସେ ଲାଇନ୍ କାମ କରେ। ସେ ମୋତେ ଆସିକି ରାତି 9ଟା 10ଟା 32ରେ ଆସିକି ନେଲା। ନେଇ କହିଲା, ଚାଲେ ତୋ ପୁଅକୁ ଦେଖିବୁ। ମୁଁ ଖାଲି ପଚାରିଲା ବେଳକୁ କହୁଛି ମୋ ପୁଅକୁ ବିକି ଦେଇଛି, ଆଉ 20,000 ଟଙ୍କାକୁ ବିକି ଦେଇଛି, ଫେର କହୁଛି 18,000। କ'ଣ କହିବ କୁହ? ହଁ, ମୋତେ ଭାରି ବାପା ବାପା କହିକି ଆସିକି କୁଣ୍ଢେଇବ। ଆଉ ମୁଁ ଯୋଉଠି ଥିମି ସେ ଦୌଡ଼ିକି ଆସିବ। ଥଣ୍ଡା ଫଣ୍ଡା ନେଇକି ଆସେ, ଚକୋଲେଟ୍ ଫକଲେଟ୍ ନେଇକି ଆସେ, କୁରକୁରି ଫୁରକୁରି ନେଇକି ଆସେ। ତା ମା ମାରିବ, ମୋ କତିରେ ବସିବ, କହିବ ବାପା ମୁଁ ଯୁଆଡ଼େ ଯିବ ତମେ, ମୁଁ ତମ ସାଙ୍ଗରେ ଯିବି। ବା ଖୋଜିକି ବାହାର କରିବେ ବୋଲିକି କହିଲେ। କହିଲେ ହଉ ତୁ କାନ୍ଦେ ନା, ମୁଁ ତୋ ପୁଅକୁ ବିକି ଯାଇଛି, ମୁଁ ଆଣିବି, ଯେମିତି ହେଲେ ଆଣିବି। ମୋ ଆଜ୍ଞା ମୋର ପଇସା ପତ୍ର ନାହିଁ, ମୁଁ ଖଟିଲେ ଖାଇବି, ନହେଲେ ନାହିଁ। ଖରା ହେଉଛି, ମୁଁ ଯାଇପାରୁନି, ମୁଣ୍ଡ ବୁଲଉଛି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।